ନମସ୍କାର, ରାଧେ ରାଧେ। ମୁଁ ସୋସିଆଲ ମିଡ଼ିଆରେ ଆସିବା ପାଇଁ ବହୁତ ଆଗରୁ ଚାହୁଁଥିଲି ଆଉ ଏଇ ସୋସିଆଲ ମିଡ଼ିଆକୁ କିଛି ଗୋଟେ ବାର୍ତ୍ତା ଦେବା ପାଇଁ କି ସମାଜକୁ ବାର୍ତ୍ତା ଦେବା ପାଇଁ ମୁଁ ବହୁତ ଆଗରୁ ଚାହୁଁଥିଲି। ମୁଁ ଲୋକମାନଙ୍କ ଭଳି ଏତେ ଶିକ୍ଷିତ ବା ଏତେ ଜ୍ଞାନୀ ନୁହେଁ। ମୋ ପାଖରେ ଯେତିକି ଜ୍ଞାନ ଅଛି ବା ଯେତିକି ମୁଁ ଜାଣିଛି, ସେସବୁ ଜିନିଷ ଜଣାଇବା ପାଇଁ ଆପଣମାନଙ୍କୁ ଚାହୁଁଛି। ମୁଁ ବହୁତ ଦିନ ପୂର୍ବରୁ ଭିଡ଼ିଓ ବନେଇବା କଥା, କିନ୍ତୁ ଭିଡ଼ିଓ ବନେଇବାରେ ଲେଟ୍ ହେଲା, କାହିଁକିନା ମୋର ଗୋଟେ ଜବ୍ଟି ନିହାତି ଦରକାର ଥିଲା। କାହିଁକିନା ଯେହେତୁ ଷ୍ଟଡ଼ି କମ୍ପ୍ଲିଟ୍ କଲା ପରେ ସବୁ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ, ସେ ବାପା ମା' ପାଇଁ ଗୋଟେ କିଛି କରେ। ତ ଫୋନ୍ ମୁଁ ନେଇ ଆସିଥିଲି, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି କି ଭିଡ଼ିଓ ତିଆରି କରିପାରିନଥିଲି। ୟା ପଛରେ ବି କାରଣ ଅଛି। ଷ୍ଟଡ଼ି କମ୍ପ୍ଲିଟ୍ ହେଲା ପରେ ଜବ୍ କାମ ଟିକେ ଦୁଇ ପଇସା ରୋଜଗାର କରିକି ବାପା ମାଆମାନଙ୍କଠୁ ପ୍ରେସରାଇଜ୍ ହେବା ପାଇଁ ମୁଁ ଚାହୁଁଥିଲି। ଆଜି ଜବ୍ ଯେହେତୁ ମୋର ହେଇଯାଇଛି, ଜବ୍ ହେଲା ପରେ ବି ଗୋଟେ ମାସ ଦେଢ଼ ମାସ ହେଇଗଲା, ମୁଁ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି, କିନ୍ତୁ ବନେଇ ପାରୁନଥିଲି। ୟା ପଛରେ କାରଣ ରହୁଛି, କାହିଁକିନା ମୁଁ ଚାହୁଁଥିଲି ବାପା ମାଆମାନଙ୍କୁ ଯେଉଁ ଜାଗାରେ ମୁଁ କାମ କରୁଛି, ବାପା ମାଆମାନଙ୍କ ପାଖରେ କିଛି ଯେଉଁ ଅର୍ଥ ପରିମାଣରେ ମୁଁ ଯୋଗାଇ ପାରୁଛି, ତ ମୁଁ ଚାହୁଁଥିଲି କି ଯେଉଁ ଜାଗାରେ ବର୍ତ୍ତମାନ ମୁଁ କାମ କରୁଛି, ସେଇ ଜାଗାରେ କେମିତି ଭଲ ଭାବରେ ନାଁ ଟିକେ ଆଣିବି। କାହିଁକିନା ବର୍ତ୍ତମାନ ଯେଉଁ ଜାଗାରେ ବି କାମ କରିବା ପାଇଁ ପଡ଼ିବ, ସର୍ବପ୍ରଥମ ତ ଡ୍ୟୁଟି ଇମ୍ପୋର୍ଟାଣ୍ଟ, କାହିଁକିନା ନିଜର କର୍ମ ଉପରେ ହିଁ ସବୁ ଜିନିଷ ଡିପେଣ୍ଡ କରେ। ତ ୟା ଭିତରେ ବହୁତ ଗୁଡ଼ିଏ କାହାଣୀ, ବହୁତ କିଛି କହିବା ପାଇଁ ଚାହିଁବି ଆପଣମାନଙ୍କୁ। ତ କହିବା ପାଇଁ ବି ବହୁତ ଇଚ୍ଛା ଅଛି ଆଉ ବହୁତ କିଛି ଜିନିଷ ମୁଁ ଆଶା କରିବି ସମସ୍ତେ ଭଲ ପାଇବା ଦେବେ ଆଉ ମୋତେ ଟିକେ ସାହାଯ୍ୟ କରିବେ। ମୁଁ ଏଥିରେ କେବଳ ମୋ ନିଜର ଭାବନା, ଯାହା ଗୋଟେ ପୁଅର କର୍ତ୍ତବ୍ୟ, ଗୋଟେ ବାପାର କର୍ତ୍ତବ୍ୟ, ଗୋଟେ ମାଆର କର୍ତ୍ତବ୍ୟ, ଗୋଟେ ଭାଇର କର୍ତ୍ତବ୍ୟ, ଯାହା ବି ହେଉନା କାହିଁକି, ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି। ମୁଁ ଯେତିକି ଜାଣିଛି ମୋ ବାପା ମା ପାଖରୁ, ମୁଁ ଯେତିକି ଜିନିଷ ଜାଣିଛି, ଏ ସମାଜରେ ରହିକି ଯେତିକି ଜିନିଷ ମୁଁ ଆଜି ଅନୁଭବ କରୁଛି, ତ ସେଇ ସବୁ ଜିନିଷକୁ ନେଇକି ମୁଁ ଏଠି ତୁମମାନଙ୍କ ପାଖରେ ଉପସ୍ଥାପନା କରିବି। କାହାକୁ ଭଲ ବି ଲାଗିପାରେ, କାହାକୁ ଭଲ ଖରାପ ବି ଲାଗିପାରେ। ତେଣୁକରି ମୋତେ କ୍ଷମା କରିଦେବେ ଯେଉଁମାନଙ୍କୁ ଖରାପ ଲାଗିବ। କାହିଁକିନା ଆମ ଓଡ଼ିଶାର ଓଡ଼ିଶାବାସୀମାନେ ବିଶେଷ କରି ତ ପୂର୍ବର ସଂସ୍କୃତି, ପୂର୍ବର ଯେଉଁ ମାନେ ଧର୍ମ ଯେସବୁ ଜିନିଷ ଥିଲା, ବହୁତ କିଛି ଲୋକ ଛାଡ଼ିଦେଲେଣି। ବିଶେଷ କରି ତ ଆମ ବୟସର ପିଲାମାନେ, ଝିଅମାନେ, ଯେଉଁମାନେ କି ସାଧାରଣତଃ ଭାବରେ ନିଜର କ୍ୟାରିୟର ବନେଇବା ସମୟରେ କ୍ୟାରିୟର ଖରାପ କରିଦେଉଛନ୍ତି। ଯାହାର ଷ୍ଟାଟସ୍ ଦେଖ, ଯେଉଁଠି ଦେଖ, ସମସ୍ତେ ଆଜି ଯଦି କିଛି ଭଲ, କାଲି ପୁଣି ଆସିଯିବ ସୋ ବ୍ୟାଡ଼୍ ଲାଇଫ୍, ମୋ ଲାଇଫ୍ ବହୁତ ଖରାପ, ମୁଁ ବହୁତ ସ୍ୟାଡ଼୍, ବହୁତ ଅପସେଟ୍। ମାନେ ବିଶେଷ କରି ତ ଆମର ଓଡ଼ିଶାବାସୀମାନଙ୍କର ଯେତିକି ପରିମାଣରେ ଦୁଃଖ ରହୁଛି, ପ୍ରାୟତଃ ମୁଁ ଅନୁଭବ କରେ, ପ୍ରାୟ ଜଗନ୍ନାଥ ଧାମ ଯେଉଁଠି ପ୍ରଭୁ ସ୍ୱୟଂ ଜଗନ୍ନାଥ ଏଇ ଦେଶରେ ରହୁଛନ୍ତି, ସେଇଠି ସମସ୍ତଙ୍କ ମନରେ ଏତେ ଦୁଃଖ କେମିତି? ଭଗବାନଙ୍କ ଶରଣ କେହି ନାହାନ୍ତି। ସମସ୍ତେ ଆଧୁନିକ ବଲିଉଡ଼, ସଙ୍ଗୀତ ଏସବୁ ଜିନିଷ ଭିତରେ ରହୁଛନ୍ତି। ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ବି କିଛି ଜିନିଷ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ କେବଳ ଗୋଟେ ଜିନିଷ ଅନୁଭବ କରନ୍ତୁ ବା କିଛି ଗୋଟେ ଜିନିଷ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ଭଲ ଜିନିଷ ଗୋଟେ ଆଣିବା ପାଇଁ ଚାହାନ୍ତୁ। ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରନ୍ତୁ, କିଛି ନୁହେଁ, ଯେଉଁଥିରେ କି ବାପା ମାଆମାନଙ୍କର ମୁଣ୍ଡ ତଳକୁ ହେବନି। ଯେମିତି ଗୋଟେ କାମ କର ଯେଉଁଥିରେ କି କେହି ଜଣେ ତୁମମାନଙ୍କୁ ବ୍ୟାଡ଼୍ କମେଣ୍ଟ ନ କରେ, କିଛି ନାହିଁ। ହଁ, ମାନୁଛି ମୁଁ କହିଲା ଭିତରେ କିଛି ଖରାପ ବି ହେବ, ଭଲ ବି ହେବ, କିନ୍ତୁ ସମାଜକୁ କିଛି ଗୋଟେ ଜଣାଇବା ପାଇଁ, ସମାଜକୁ ଗୋଟେ ଶିଖାଇବା ପାଇଁ ଯେଉଁ ସବୁ ଜିନିଷ ଆସୁଛି ଆମ ଭିତରେ, ତ ସେଇ ସବୁ ଜିନିଷ ଆମ ଭିତରେ ଆସିବା ଦରକାର। ଯେଉଁ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କେବଳ ସେଇ ସବୁ ଜିନିଷ ହିଁ କହିବା ପାଇଁ ଚାହିଁବି, ଯାହା ପ୍ରକୃତରେ ଦେଖି ଆସିଛି, ଯାହା ପ୍ରକୃତରେ ମୋ ଲାଇଫ୍ରେ ଘଟି ଆସିଛି, ଯେଉଁଟାକି ସମାଜରେ, ଗାଁରେ, ବାପା ମା' ପାଖରେ, ପରିବାରରେ ଯେଉଁ ସବୁ ଜିନିଷ ଛୋଟ ଛୋଟ ଜିନିଷ ରହୁଛି, ସେଇ ସବୁ ଜିନିଷ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ କହିବା ପାଇଁ ଚାହୁଁଛି। ତ ଯେଉଁମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ଭଲ ଲାଗିବ, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଚାହୁଁନି ଏଥିରେ କେହି ସହଯୋଗ ନ କର କି ସହଯୋଗ କର, ସେସବୁ ଜିନିଷ କିଛି ନୁହେଁ। ମୁଁ ଚାହୁଁଛି ମୋର ମେମୋରେବୁଲ୍, ମୁଁ ଚାହେଁ ମୋ ନିଜ ଲାଇଫକୁ ଡେଭଲପମେଣ୍ଟ କରିବା ପାଇଁ ନୁହେଁ, ମୁଁ ଚାହେଁ ଯେ କମ୍ ସେ କମ୍ ମୁଁ ଯଦି ସେଇ ଚକ୍କରରେ ପଡ଼ିକି, ସେଇ ସବୁ ଜିନିଷରେ ପଡ଼ିକି ମୁଁ ଯେମିତି ମୋ ଜୀବନଟାକୁ ଖରାପ ନ କରେ। ମୋର ଏଇ ଭିଡ଼ିଓ ବନେଇବା ପଛରେ ଗୋଟେ ଛୋଟିଆ କାରଣ ଅଛି। ଏହାର କାରଣ ହେଉଛି ଏଇଆ, ମୁଁ ଯଦି ଲୋକମାନଙ୍କୁ କିଛି କହିବି, ତ ସେଇ ଜିନିଷଟା ଯେମିତି ମୋ ଭିତରେ ଭାବନାଟା ରହିଯିବ। କାହିଁକିନା ଆମେ ଯେଉଁ ଜାଗାରେ ରହୁଛେ, ଯେଉଁ ଜାଗାରେ ଜବ୍ କରୁଛେ, ଯେଉଁ ଜାଗାରେ ଯାହା ବି କିଛି କରୁଛେ, ସେଇ ଜାଗାରେ ଲୋକମାନଙ୍କ ସହିତ ରହିଲା ପରେ ଆମମାନଙ୍କର ମାଇଣ୍ଡ ସେଟଅପ୍ ଚେଞ୍ଜ ହେଇଯାଏ। ଯେମିତି ଲୋକଙ୍କ ସହିତ ରହିବ, ସେମିତି ଅଟୋମେଟିକାଲି ଗୋଟେ ଲୋକ ହେଇଯାଏ। କିନ୍ତୁ ସେଇ ସବୁ ଜିନିଷ ଭିତରେ ରହିକିରି ମୁଁ ଏଇସବୁ ଜିନିଷ କରିବା ପାଇଁ ମୁଁ ଚାହୁଁଛି ଏଇଥିପାଇଁ, କାହିଁକିନା ମୁଁ ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଭଲ ପାଇବା ନେଇକି, ଯେଉଁ ବାପା ମାଆଙ୍କର ଆଶା ସ୍ୱପ୍ନ ସଜେଇଛନ୍ତି ମୋ ପାଇଁ, ସେଇ ସ୍ୱପ୍ନକୁ ସଜେଇବା ପାଇଁ ଯେଉଁ ଭଲ ପିଲାଟେ ଦରକାର, ଯେଉଁ ଭଲ ପିଲାର ଅନୁଭୂତି ରହିବା ଦରକାର, ସେଇ ସବୁ ଜିନିଷ ମୁଁ ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ, ମୁଁ ସେ ବାପା ମାଆଙ୍କର ଭଲ ପାଇବାକୁ ରଖିବା ପାଇଁ, ସେଇ ଭଲ ପାଇବା ଯେମିତି ଆମର ସବୁବେଳେ ରହିବ, କେହି ଯେମିତି ମୋ ବାପା ମାଆଙ୍କୁ କିଛି ନ କୁହନ୍ତି, ଏମିତି ନୁହେଁ କି ସମାଜରେ ମୁଁ କାହା ଆଖିରେ ଖରାପ ହେଇଛି। ଫାଷ୍ଟ ଯାହା ହେଇଛି ସେସବୁ ଜିନିଷକୁ ମୁଁ ଛାଡ଼ି ଦେଉଛି। ମୁଁ ପାଷ୍ଟକୁ ଏଠୁ ଆଣିବା ନାହିଁ। ମୋ ଲାଇଫ୍ରେ ଫାଷ୍ଟ ଯାହା ଘଟିଯାଇଛି, କିନ୍ତୁ ପ୍ରେଜେଣ୍ଟରେ।
ପ୍ରେଜେଣ୍ଟରେ ଯାହା ବି ଜିନିଷ କରିବା ପାଇଁ ଚାହୁଁଛି, ସେଇ ପ୍ରେଜେଣ୍ଟରେ ଯେମିତି ମୋ ବାପା ମାଆମାନଙ୍କ ପ୍ରତି କିଛି ଆଞ୍ଚ ନ ଆସୁ, ମୋ ନିଜ ଲାଇଫ୍ରେ ଯେଉଁଠି ନାଁ ଅଛି, ଯେଉଁ ଜାଗାରେ ଭଲ ଅଛି, ସେଇ ଜାଗାରେ ମୁଁ କେମିତି ଭଲ ଭାବରେ ରହିପାରିବି, ତ ତାହାକୁ ନେଇକି ଭିଡ଼ିଓ ବନେଇବା ପାଇଁ ମୁଁ ଚାହୁଁଛି। ତ ପ୍ରତ୍ୟେକ ଦିନ ହଉ ନ ହଉ, ପ୍ରତ୍ୟେକ ସପ୍ତାହ ନ ହଉ, ଛୋଟ ଛୋଟ କଥାଟେ, ଛୋଟ ଛୋଟ କିଛି ଉପଦେଶ ଦେବି। ତ ଆପଣମାନଙ୍କୁ ତ କିଏ ଗୁରୁଜନ ହେବ, କିଏ ଭାଇ ହେବ, କିଏ ଭଉଣୀ ହେବ, କାହାକୁ ଭଲ ଲାଗିବ, କାହାକୁ ଭଲ ନ ଲାଗିବ, ସେସବୁ ଜିନିଷ ଭିତରେ କିଛି ନୁହେଁ। ବାସ୍ ମୋର ଆଶା ଅଛି ଯେ ମୁଁ ମୋ ନିଜକୁ କେମିତି ସଂଯମିତ ରଖିବି। ଏଥିରେ ଯେଉଁମାନେ ବି ଜଡ଼ିତ ହେବ, ହୁଏତ ତୁମ ଲାଇଫ୍ରେ ସେମିତି ଘଟଣା ଘଟିଥାଇପାରେ, ଯେମିତି ମୋ ଲାଇଫ୍ରେ ଘଟି ଆସିଛି କି ଅନ୍ୟମାନଙ୍କର ଘଟିଛି। ଯେଉଁ ସବୁ କାହାଣୀ ମୁଁ ଏଠି କହିବି, ମୁଁ ଏତେ ମହାନ ମହାନ ବ୍ୟକ୍ତି ନୁହେଁ କି ମୋ କେହି ଗୁରୁ ନାହାନ୍ତି, ସେମିତି କିଛି ନୁହେଁ। ମୋ ଲାଇଫ୍ରେ ବହୁତ ଗୁରୁ ଅଛନ୍ତି। ମୁଁ ବି ବହୁତ ଜଣଙ୍କୁ ମାନେ, ବହୁତ ଜଣଙ୍କର ଆଶୀର୍ବାଦ, ବହୁତ ଜଣଙ୍କର ଭଲ ପାଇବା ପାଇଁ ମୁଁ ବି ମୋର ଫ୍ୟୁଚର୍, ମୋର ଭବିଷ୍ୟତ ସୁନ୍ଦର ଭାବରେ ବନେଇ ପାରିଛି। ଆଉ ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିଛି, କେବଳ ସେଇମାନଙ୍କର ଆଶୀର୍ବାଦ, ସେଇମାନଙ୍କର ଭଲ ପାଇବା। ଆଉ ମୁଁ ସବୁଠୁ ସେଇ ଭଗବାନଙ୍କୁ ଧନ୍ୟବାଦ ଦେବି, ଯେଉଁ ଭଗବାନ ଏତେ ସୁନ୍ଦର ବାପା ମା' ଦେଇଛନ୍ତି। ଆଉ ମୋ ବାପା ମାଆଙ୍କର କାହାଣୀ, ଭଲ ପାଇବା, ପ୍ରେମ, ଏସବୁ ଜିନିଷ ତ ସାୟଦ ସମସ୍ତଙ୍କ କିସ୍ମତରେ ନଥାଉ। ଭଗବାନଙ୍କୁ ଆଶୀର୍ବାଦ ଏତିକି ଦେଇଛନ୍ତି ମୋତେ କି ଭଗବାନ ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ସାୟଦ କେଉଁ ଜନ୍ମରେ ତ ପୁଣ୍ୟ ଥିଲା ମୋ ଜୀବନରେ। ମାନୁଛି ଜୀବନରେ ବହୁତ ଭୁଲ କରିଥାଇପାରେ, ଖରାପ ବି କରିଥାଇପାରେ, କିନ୍ତୁ ଯେଉଁ ଭଲ ପାଇବା ମୋତେ ବାପା ମା' ଦେଇଛନ୍ତି, ସାୟଦ ସେମାନେ କିଛି ପୁଣ୍ୟ କରିଥିଲେ ଯାହାଫଳରେ ମୁଁ ମୋତେ ପାଇଛନ୍ତି, ନହେଲେ ମୁଁ କିଛି ପୁଣ୍ୟ କରିଛି ଯେଉଁଥିପାଇଁ କି ମୁଁ ବାପା ମାଆଙ୍କୁ ପାଇଛି।